ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚଳାବସ୍ଥା, ଧାରଣା ଜାରି। ଜୁହାର, ମୁଇଁ ନିବେଦିତା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚଳାବସ୍ଥା। ଏଠାନେ 12 ଜଣ ଡାକ୍ତରଙ୍କ ବଦଲାରେ ଅଛନ୍ କେବଳ ତିନିଟା ଡାକ୍ତର। ଯେହେତୁ ଏଇଟା ଗୋଟେ FRU, first referral units, ଏଠାନେ ପାଞ୍ଚ ଜଣ ବିଶେଷଜ୍ଞ ରହିବାର ବଦଲାଥି କେବଳ ଜଣେ ବିଶେଷଜ୍ଞ ଅଛନ୍। ଡାକ୍ତରଖାନାନୁ ବାରମ୍ବାର ଡେପୁଟେସନରେ ଡାକ୍ତରମାନଙ୍କୁ ପଠାଯିବାନୁ ଏନ୍ତା ସ୍ଥିତି ଆସିଛେ ବୋଲି ଧାରଣାରେ ବସିଥିବା ଜନତା କହିଛନ୍। ଆସନ୍ ଜାନ୍ମା ପୁରା ଖବର।
ମୋ ନାଁ ସଞ୍ଜୁ ମିର୍ଦ୍ଧା। ମୁଇଁ ପସ୍ତାମୁଡ଼ା ଗାଁନୁ ଆସିଥିଲି। ଆଉ ସୋହେଲା ବ୍ଲକର ଏଇ ସରକାରୀ ହସ୍ପିଟାଲରେ ଗୋଟେ ବି ଡକ୍ଟର ନେଇନ। ଯେନ୍ତାକି ଇହାଦେ ମୁଇଁ ମୋର୍ ଛୁଆକେ ଆଣିଥିଲି ଆରୁ ଏବସେଣ୍ଟ ଅଛନ୍, କେନି ଡାକ୍ତର ନେଇନ। ସେଥିର୍ଲାଗି ଆମକୁ ଛୋଟ ଜର୍ ବି ହଉ, ଥଣ୍ଡା ବି ହଉ, ଆମେ ବରଗଡ଼ ନେବାର୍କେ ହିଁ ପଡ଼ୁଛେ। ଆଉ ଚାଇଲ୍ଡ ସ୍ପେଶାଲିଷ୍ଟ ନାଇଁନ ଏଇ ହସ୍ପିଟାଲରେ। ସେଥିର୍ଲାଗି ଆମକୁ ବହୁତ ଦୁଃଖ, ୟାନିକି ଅସୁବିଧା ହେବାର୍କେ ବି ପଡ଼ୁଛେ।
ମୁଇଁ ହେଉଛି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୋହେଲାର ବାଉଁଶାମୁଡ଼ା ପୋଷ୍ଟ ଅଫିସ୍, ଗ୍ରାମ ଖଲିଆପାଲିର ଆଶା। ମୁଇଁ ଆମେ ଯେତେବେଲେ କି ଡେଲିଭରି କେସ୍ଟେ ଧରିକରି ଆସୁଛୁଁ ଆମର୍ ସୋହେଲା ହସ୍ପିଟାଲ୍କେ ଆମେ ଆସୁଛୁଁ ବେଲେ ଆମର୍ ଗୋଟେ ଡକ୍ଟର ଅଛନ୍, ଗାଇନିକ୍ ସ୍ପେଶାଲିଷ୍ଟ ପ୍ରେମାନନ୍ଦ ଷଡ଼ଙ୍ଗୀ। ସେ ଆଜ୍ଞା ଥିବାର୍ ଯାକ ତ ଆମେ ଠିକ୍ ଟ୍ରିଟମେଣ୍ଟ ପାଇପାରୁଛୁଁ ଆମର୍ କେସ୍ମାନଙ୍କର୍ ଲାଗି। ତାର୍ ବାଦ୍ ଗୁଟେ ଆଜ୍ଞା ତ 24 ଘଣ୍ଟା ଡ୍ୟୁଟି କରି ନାଇଁ ପାରନ୍। ଗାଇନିକ୍ ସ୍ପେଶାଲିଷ୍ଟ ନିହାତି ଗୋଟେ CHCକେ 24 ଘଣ୍ଟା ଏନି ଟାଇମ୍ ଜରୁରୀ ଗାଇନିକ୍ ଡକ୍ଟର। ଏନି ଟାଇମ୍ ଡେଲିଭରି କେସ୍ ମାନେ ଆସୁଛନ୍। 8 ଘଣ୍ଟା ଡ୍ୟୁଟି ଥିବାର୍ ପର୍ଯ୍ୟନ୍ତ ଆମେ କେସ୍ମାନଙ୍କୁ ସୁବିଧା ଦେଇପାରୁଛୁଁ ଡକ୍ଟର ଆଜ୍ଞାଙ୍କ ତରଫରୁ। ତାର୍ ବାଦ୍ ଯଦି ଆଜ୍ଞା ଯେତେବେଲେ ତାଙ୍କ ଡ୍ୟୁଟି ସାରିକରି ଯାଉଛନ୍, ତାର୍ ବାଦ୍ ଆଉ ଯେତେବେଳେ ଡକ୍ଟର ଆଜ୍ଞା ନେନ, ସେତ୍କି ବେଲ୍କେ ଆମକୁ ସମସ୍ତ ଆଶାମାନଙ୍କୁ ଏବଂ ଆମର୍ କେସ୍ମାନଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛି, ଯେନ୍ଟାକି ଆମକୁ ରେଫର୍ କରି ନଉଛନ୍ ଖେଦାପାଲି। ଖେଦାପାଲି ଗଲେ ବି ଆମେ ବି ସେନୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ମାନେ ସେ ଅସୁବିଧାର ସମ୍ମୁଖୀନ ନାଇଁ ହେବାର୍ ଲାଗି ଆମର୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୋହେଲାକେ ଆହୁରି ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର ଦରକାର। ତାର୍ ବାଦ୍ ଡେଲିଭରି କେସ୍ର ପରେ ଯେନ୍ ଛୁଆଟା ଜନ୍ମ ହଉଛେ, ସେ ଛୁଆର ସୁବିଧା ଲାଗି ଆମକୁ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଦରକାର, ଯେନ୍ଟାକି ଆମର୍ ସୋହେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଇଲ୍ଡ ସ୍ପେଶାଲିଷ୍ଟର ଡକ୍ଟରଙ୍କର ସୁବିଧା ନେଇନ। ସେଥିର୍ଲାଗି ଫେର୍ ଆମକୁ ହଇରାଣ ହେବାର୍ ଲାଗି ପଡ଼ୁଛେ। ଆମେ ଫେର୍ ଖେଦାପାଲି ଯାଉଛୁଁ ଚାଇଲ୍ଡ ସ୍ପେଶାଲିଷ୍ଟ ଲାଗି। ଛୁଆ ଯଦି ସୁସ୍ଥ ଅଛେ ତ କିଛି ଅସୁବିଧା ନି, ଛୁଆ ଯଦି ଅସୁସ୍ଥ ଅଛେ ସେଥିର୍ଲାଗି ଆମକୁ ଅତି ବେଶୀ ପରିମାଣରେ ଆମକୁ ହଇରାଣ ହେବାର୍ ଲାଗି ପଡ଼ୁଛି। ଯଦି ଚାଇଲ୍ଡ ଡକ୍ଟର ଆମର ଯଦି ଥିତେ, ତାହେଲେ ଆମକୁ ସେ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ନାଇଁ ପଡ଼ତା। ଆମେ ଛୁଆକେ କିଛି ନାଇଁ ହେଲେ ବି ଫାଷ୍ଟ ଟ୍ରିଟମେଣ୍ଟ ଦେଇକରି ଆମେ ଛୁଆକେ ଆଗକେ ରେଫର୍ ଲାଗଲେ ନେଇ ପାରତୁ।
ମୁଁ ମୀନା କୁମାରୀ ଠାକୁର, ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍। ଆଜି ଆମେ ସୋହେଲାର ହସ୍ପିଟାଲ ପ୍ରାଙ୍ଗଣରେ ଡାକ୍ତରଖାନାର ଷ୍ଟାଫ୍ ସହିତ ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ, କାହିଁକିନା ଆମର ସୋହେଲା ଡାକ୍ତରଖାନା ବରଗଡ଼ ଜିଲ୍ଲାର ଗୋଟିଏ ବଡ଼ ଡାକ୍ତରଖାନା। ଏଠାରେ 12ଟା ଡକ୍ଟର ରହିବା କଥା, ସର୍ବମୋଟ 3 ଡକ୍ଟର ଥିଲେ, ଅଛନ୍ତି। ଆଉ କିଏ ଡେପୁଟେସନରେ, କିଏ କେଉଁଠିକି ଏମିତି ଚାଲି ଯାଇଛନ୍ତି। ତ ସୋହେଲା ହସ୍ପିଟାଲରେ ଆମର ବହୁତ ଅସୁବିଧା ହେଉଛି। ଗାଇନିକ୍ସର କେବଳ ଗୋଟିଏ ଡକ୍ଟର ଅଛନ୍ତି। ସେ ତ ଯାହା ହେଲେ ମଧ୍ୟ 24 ଘଣ୍ଟା ଡ୍ୟୁଟି କରିପାରିବେ ନାହିଁ, ସେଥିପାଇଁ ଆଉ ଗୋଟିଏ ଡକ୍ଟର ଦରକାର। ତାପରେ ଯାହା ବି କେସ୍ ଆସୁଛି, ମୁଁ ଦେଖୁଛି ଯେ ସମସ୍ତଙ୍କୁ ବରଗଡ଼ ପଠାଇ ଦେଉଛନ୍ତି। ତ ସମସ୍ତଙ୍କୁ ବରଗଡ଼ ଯିବା ସମ୍ଭବପର ନୁହେଁ, କାହିଁକିନା ସମସ୍ତେ ପଇସାବାଲା ନୁହନ୍ତି। ଇଆଡ଼େ ଆମର ସରକାର ଜୋର ଜୋର ପାଟି କରି କହୁଛନ୍ତି ଯେ ଆମ୍ବୁଲାନ୍ସ 108, 100 ଇଏ, କିନ୍ତୁ କାହିଁ କୌଣସିଟା ବି କାର୍ଯ୍ୟକାରୀ ହେଉନାହିଁ। ଆମର ଏଠି ଯାହା କିଛି ବି ହେଉ, ଡାକ୍ତରଖାନା, ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଏଠି ବହୁତ ଅବହେଳା ହେଉଛି। ଯେଉଁ ଭଲ ଭଲ ଡାକ୍ତରମାନେ ଥିଲେ, ସମସ୍ତଙ୍କୁ ଡେପୁଟେସନରେ ଅଲଗା ଜାଗାକୁ ପଠାଇ ଦେଇ ଏଠାରେ ପଠାଇ ଦେବା ଦ୍ୱାରା ଏଠାରେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ଏ ହସ୍ପିଟାଲକୁ ଆସିଲା ମାତ୍ରେ ଦେଖୁଛନ୍ତି ଯେ ଖାଲି ଅଛି, ଆଉ ସେହି ରିକ୍ତ ସ୍ଥାନକୁ ପୂରଣ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏଣୁ ଆମେ ଦେଖିଲୁ ଯେ ବହୁତ ଲୋକଙ୍କର ଅସୁବିଧା ଦେଖି ଆମେ ଏଇଠି ଧାରଣା ଦେଇ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଇଚ୍ଛା ପୂରଣ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଆନ୍ଦୋଳନରେ ବସିବୁ ବୋଲି ଧାରଣା ସ୍ଥିର କରିଛୁ।
ମୁଁ ଡକ୍ଟର BN Sarangi, ସୋହେଲା CHC, ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ତଥା ଗାଇନି ସ୍ପେଶାଲିଷ୍ଟ। ଆଉ ଆମର ହସ୍ପିଟାଲରେ ତ ବର୍ତ୍ତମାନ ସମୟରେ ଡାକ୍ତର ତଥା ଅନ୍ୟ ପଦପଦବୀରେ ଥିବା କର୍ମଚାରୀମାନଙ୍କର ସମସ୍ୟା ଅଛି। ୟାରି ମଧ୍ୟରେ କେତେ ଜଣଙ୍କର ଡେପୁଟେସନ୍ ବି ହେଇଛି। ସେ ବିଷୟରେ ତ ମୁଁ ଆମର ଉପରସ୍ଥ ଅଧିକାରୀମାନଙ୍କୁ ଅବଗତ କରେଇଛି।
ଆଜି ବି ଏଇ ଘଟଣା ବାବଦରେ ଯେଉଁ ସଚେତନ ନାଗରିକମାନେ ଆସିକି ହସ୍ପିଟାଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି, ଆଉ ସେ ବିଷୟରେ ମଧ୍ୟ ମୁଁ ଉପରସ୍ଥ ଅଧିକାରୀମାନଙ୍କୁ ଅବଗତ କରେଇଛି। ସେମାନେ ଯାହା ନିର୍ଦ୍ଦେଶ ଦେବେ ଉପରସ୍ଥ ଅଧିକାରୀ, ସେ ଅନୁସାରେ ମୁଁ କାର୍ଯ୍ୟ କରିବି। ମୁଁ ମୋର ଏ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତଥା ଅନ୍ୟ କର୍ମଚାରୀ ଯେତିକି ସମସ୍ୟା ଅଛି, ମୁଁ ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇବି। ତା ଛଡ଼ା ପ୍ରତି ମାସ ଆମର ଏଠି ଷ୍ଟାଫ୍ ଭ୍ୟାକେନ୍ସି ପୋଜିସନ୍ ଆମେ ତ ଦେଉଛୁ। ତେଣୁ ଉପରସ୍ଥ ଅଧିକାରୀମାନଙ୍କୁ ଅନୁରୋଧ କରିବି, ଆମର ଜଲ୍ଦି ଏଠି ଡାକ୍ତର ପଦବୀ ତଥା ଅନ୍ୟ ପଦପଦବୀରେ ଯେଉଁମାନେ ଥାଆନ୍ତି ଷ୍ଟାଫ୍, ସେଟାକୁ ଜଲ୍ଦି ପୂରଣ କଲେ ଆମର ହସ୍ପିଟାଲ ସୁଚାରୁ ରୂପରେ ଚାଳନା ହେବ।
ମୋ ନାଁ ହେଲା ଅନିଲ ପ୍ରଧାନ, Red Cross volunteer life member. ଏଇଟା ହେଲା ଆମର ଏ ସମସ୍ୟାଟା ଆମର ଦୀର୍ଘ ଦିନ ହେଲା ଦେଖାଯାଉଛି। ଲେକିନ୍ ଆମେ ଆମର ଇନୁ କିଛି ରିଟାୟାର୍ଡ଼ କଲା ଲୋକ ବି, ଡକ୍ଟର ବି ଅଛନ୍, ସେମାନେ ବି ଆମକୁ ସହଯୋଗ କରିକିରି ଆଜି ହସ୍ପିଟାଲଟା ଚଲେଇ ଦେଉଥିଲୁ। ଲେକିନ୍ ଜିଲ୍ଲା ପ୍ରଶାସନ ଏମିତି ନେଗ୍ଲେକ୍ଟ କରବାରଟାକେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଯେତେବେଳେ ଅନୁଭବ କଲି, ମୋର ସବୁଆଡ଼େ କି କିଛି ରାସ୍ତା ନାଇଁ ଦେଖିଲା ବେଲେ ବାଧ୍ୟ ହେଇକରି ଇ ପନ୍ଥାଟାକେ ଧାରଣ କଲୁ। ଦେଖିଲି ଯେ ଯେନ୍ମାନେ ଧାରଣା ଦଉଛନ୍ କି ଆନ୍ଦୋଳନ କରୁଛନ୍ ବୋଲେ ତାକର କଥା ଶୁଣାଯାଉଛେ। ଜମାନାରେ ଯଦି ତିନିଟା ହସ୍ପିଟାଲ ଥିଲା, ସେଟା ବରଗଡ଼, ପଦମପୁର ଆଉ ସୋହେଲା 2 ମାସ ଭିତରେ ଓପନିଂ ହେଉଥିଲା ବୋଲି କହୁଥିଲେ। ଆଉ ଆମେ ବି ଦେଖବାର୍କେ ପାଇଲୁ ଯେ ଆମର ଯେନ୍ ରେକର୍ଡ଼ ଖୋଜୁଥିଲି ବେଲେ ଆମର ଏ ହସ୍ପିଟାଲଟା ଯେନ୍ ଆଉଟଡୋର୍ ୱାର୍ଡ଼ଟା ଓପନିଂ ହେଇଛେ, ୱିଲିୟମ୍ ଲୁଇସ୍ ହାୱାର୍ଥ ସେ ଓପନିଂ କରିଥିଲେ, ଇଂରେଜ ଜମାନାର ହସ୍ପିଟାଲ। ଆଉ ଜିଲ୍ଲାର ଯେମିତି ମୁଖ୍ୟ କେନ୍ଦ୍ର କହିବେ ବରଗଡ଼, ପଦମପୁର ଆଉ ସୋହେଲା ଭିତରେ ଅଛି। ଏଇଟା ହେଉଛି ଫାର୍ଷ୍ଟ ରେଫରାଲ ୟୁନିଟ୍ ଆଉ CHC, ଖାଲି CHC ନୁହେଁ, ସେ ଫାର୍ଷ୍ଟ ରେଫରାଲ ୟୁନିଟ୍, ଯେନ୍ ଜାଗାରେ ଆମର ପାଞ୍ଚଟା ସ୍ପେଶାଲିଷ୍ଟ ହେବାର କଥା, 12ଟା ଡକ୍ଟର ହେବାର କଥା। ଏ ସବୁ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ରେ ବେସ୍ କରି ଆଜି ଇନୁ ସବୁ ହେଇକିରି ବି ଆମେ ଯଦି ତିନିଟା ଡକ୍ଟରରେ ଏଡ଼କି ବଡ଼ ସଂସ୍ଥାକେ ଚଲଉଛୁ ବୋଇଲେ ଗୋଟେ ଭଗବାନର ଗୋଟେ ସଂଯୋଗ ଆଜି ଚଲେଇ ପାରୁଛୁ। ଇ ଅସୁବିଧା ମାନେ ନାଇଁ ହେବାର କେତେ ଦିନ ସମୟ। ଡକ୍ଟରର କଥା ହେଲା, ଆମେ ବାକି ଷ୍ଟାଫ୍ର କଥା ନାଇଁ କହେବାର୍। ଆମର ଇନୁ ଫାର୍ମାସିଷ୍ଟମାନଙ୍କୁ ବି ନେଇଯାଉଛନ୍, ଡ୍ରାଇଭର ନେଇଗଲେନ, ଆମର ଟେକ୍ନିସିଆନ୍ ମାନେ ଯେନ୍ ଅଛନ୍ ସେ ତାକୁ ନେଇଗଲେନ, ଅପଥାଲମିକ୍ ଆସିଷ୍ଟାଣ୍ଟ ନେଇଗଲେନ, ଆମର ଦୀର୍ଘ ଦିନ ହେଲାନ ଏକ୍ସରେ ଟେକ୍ନିସିଆନ୍ ନେଇଗଲେନ, ନାଇଁ ପଡ଼ବା। ଆମର CBC machine ଦେବାର୍ କଥା ବରଗଡ଼, ସେଟା ବି ଆନିକି ନାଇଁ ଦେବାର୍। ତାହେଲେ ଆମର ଜିଲ୍ଲାରେ ଏକମାତ୍ର ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ସୋହେଲା, ଯେନ୍ଟାକି ଆମର ଡକ୍ଟରଟେ ରହିଲେ ବି କରବାର୍ କଥା, ସେଟା ମାନେ ହେଇ ଦେବାର୍ କଥା ଏକ୍ସପର୍ଟ। ସେ ଡକ୍ଟର ଟ୍ରାନ୍ସଫର୍, ଦୀପକ ସାହୁ ଟ୍ରାନ୍ସଫର୍ ଗଲା ପରେ ସେ ଜାଗାରେ ବି ସେ ପଦବୀଟା ଖାଲି ପଡ଼ିছে। ଇ ଅବସ୍ଥାରେ ବି ଚାଲିଛି। ଆଉ କାଣା କହେମି, ଏସବୁ ଅବସ୍ଥା ଭିତରେ ଆମେ ଗତି କରୁଛୁ।